ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁ ସିରିଏଲ ଗୁଡ଼ିକୁ ଦେଖୁଥିବେ। କ'ଣ ଆପଣମାନେ ଜାଣିଛନ୍ତି କି ଏଥିରେ ମା ଭୂମିକାରେ ଅଭିନୟ କରୁଥିବା ସବୁ ଅଭିନେତ୍ରୀମାନଙ୍କ ସ୍ୱାମୀମାନେ ଦେଖିବା ପାଇଁ କେମିତି? ଯଦି ଜାଣିନାହାନ୍ତି, ତେବେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ଲିଷ୍ଟର ନମ୍ବର 1ରେ ଆସୁଛନ୍ତି କୁଆଁରୀ ବୋହୂ ସିରିଏଲର ଦେବିକା ରାଣୀ। ଦେବିକା ରାଣୀକି ତ ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ। ସେ ବହୁତ ପୁରୁଣା ଅଭିନେତ୍ରୀ ଆଉ ଭଲ ଅଭିନୟ ମଧ୍ୟ କରିଥାନ୍ତି। ଆଉ ଇଏ ହେଉଛନ୍ତି ଅଭିନେତ୍ରୀ ଦେବିକା ରାଣୀଙ୍କର ସ୍ୱାମୀ, ଆଉ ତାଙ୍କ ସାଙ୍ଗରେ ଅଛନ୍ତି ତାଙ୍କର ଦୁଇ ଝିଅ। ନମ୍ବର 2ରେ ଆସୁଛନ୍ତି ମାୟା ସିରିଏଲର ଗାର୍ଗୀ। ଗାର୍ଗୀ ଏହି ସିରିଏଲରେ ନାଗେଶଙ୍କର ମା ଭୂମିକାରେ ଅଭିନୟ କରୁଛନ୍ତି। ଆଉ ଗାର୍ଗୀ ଆଜି ପର୍ଯ୍ୟନ୍ତ ମ୍ୟାରେଜ୍ କରିନାହାନ୍ତି, ସେ ଏବେ ବି ସିଙ୍ଗଲ ଅଛନ୍ତି। ନମ୍ବର 3ରେ ଆସୁଛନ୍ତି ଲୋପା ଆପା, ଆଉ ଇଏ ହେଉଛନ୍ତି ଲୋପା ଆପାଙ୍କର ସ୍ୱାମୀ। ନମ୍ବର 4ରେ ଆସୁଛନ୍ତି ଜ୍ୟୋତିକା। ଜ୍ୟୋତିକାଙ୍କୁ ତ ଆପଣମାନେ ପୂର୍ବରୁ ଭଲ ଭାବେ ଜାଣିଥିବେ। ତାଙ୍କର ପ୍ରକୃତ ନାମ ହେଉଛି ବିଦୁସ୍ମିତା ମହାନ୍ତି। ସେ ପୂର୍ବରୁ ବହୁ ଗୁଡ଼ାଏ ଫିଲ୍ମରେ ଅଭିନୟ କରିସାରିଛନ୍ତି, ଆଉ ଏବେ ଏହି ସିରିଏଲଟିରେ ଜ୍ୟୋତିକା ଭୂମିକାରେ ଅଭିନୟ କରୁଛନ୍ତି। ଆଉ ଇଏ ହେଉଛନ୍ତି ତାଙ୍କର ସ୍ୱାମୀ। ନମ୍ବର 5ରେ ଆସୁଛନ୍ତି ରୁକ୍ମଣୀ। ରୁକ୍ମଣୀ ତାରିଣୀ ଆଖିର ତାରା ସିରିଏଲଟିରେ ତୁଷାରଙ୍କ ମା ଭୂମିକାରେ ଅଭିନୟ କରୁଛନ୍ତି, ଆଉ ଇଏ ହେଉଛନ୍ତି ତାଙ୍କର ସ୍ୱାମୀ। ନମ୍ବର 6ରେ ଆସୁଛନ୍ତି ସିନ୍ଦୁରର ଅଧିକାର ସିରିଏଲରେ କାମ୍ୟାଙ୍କ ମାଉସୀ ଭୂମିକାରେ ଅଭିନୟ କରୁଥିବା ଏହି ଅଭିନେତ୍ରୀ, ଆଉ ଇଏ ହେଉଛନ୍ତି ତାଙ୍କର ସ୍ୱାମୀ। ନମ୍ବର 7ରେ ଆସୁଛନ୍ତି ପବିତ୍ରା। ପବିତ୍ରାଙ୍କର ଆଜି ପର୍ଯ୍ୟନ୍ତ ବିବାହ ହୋଇନାହିଁ, ସେ ଏବେ ବି ସିଙ୍ଗଲ ଅଛନ୍ତି। ନମ୍ବର 8ରେ ଆସୁଛନ୍ତି କନିକା। କନିକା ଯିଏକି ତାରିଣୀ ଆଖିର ତାରା ସିରିଏଲରେ ତାରିଣୀ ଏବଂ ତାରାଙ୍କ ଜେଜେମା ଭୂମିକାରେ ଅଭିନୟ କରୁଛନ୍ତି, ଆଉ ଇଏ ହେଉଛନ୍ତି ତାଙ୍କ ସ୍ୱାମୀ। ନମ୍ବର 9ରେ ଆସୁଛନ୍ତି ତନୁଜା ଖୁଡ଼ି। ତନୁଜା ଖୁଡ଼ି ଆଜି ପର୍ଯ୍ୟନ୍ତ ବିବାହ କରିନାହାନ୍ତି, ସେ ଏବେ ବି ସିଙ୍ଗଲ ଅଛନ୍ତି।